ଦୁଇ ଟୋପା ଶୁଦ୍ଧ ପାଣି ପିଇବାକୁ ହେଲେ ଭାଗ୍ୟର ସାହାରା ନେବାକୁ ପଡ଼ିଥାଏ। ଏଠାରେ ପାଣି ନେବାକୁ ହେଲେ ଲଟେରୀର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଷ୍ଟେସନ ରୋଡ ସାହି ବାସିନ୍ଦାଙ୍କ ନିକଟରେ। ଏଠାରେ 20ରୁ 25 ପରିବାର ରହିଥାନ୍ତି, କିନ୍ତୁ ଏଠାରେ ପାନୀୟ ଜଳ ଯୋଗାଣର ଘୋର ଅସୁବିଧା ରହିଛି। ଦୈନନ୍ଦିନ ପାଇପ୍ ଯୋଗେ ମାତ୍ର 15 ମିନିଟ୍ ପାଇଁ ପାଣି ଆସିଥାଏ। ଏହି 15 ମିନିଟ୍ ଭିତରେ ଯିଏ ପାଣି ଧରିଲା ସିଏ ନେଲା, ଅନ୍ୟମାନେ ନିରାଶରେ ଫେରିଯାଇଥାନ୍ତି। ଯାହାଫଳରେ ପାଣି ଟୋପାଏ ପାଇଁ ଏଠାରେ ଦୈନନ୍ଦିନ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। ଶେଷରେ ଏହି ଗଣ୍ଡଗୋଳକୁ ଏଡ଼ାଇବା ପାଇଁ ଦୈନନ୍ଦିନ ଯେଉଁ ମହିଳାମାନେ ଏଠାକୁ ପାଣି ନେବା ପାଇଁ ଆସିଥାନ୍ତି, ସେମାନଙ୍କ ଉପସ୍ଥିତିରେ ପ୍ରତିଦିନ ଲଟେରୀ ଉଠାଣ କରାଯାଇଥାଏ। ଯାହାର 1 ନମ୍ବର ସେ ପ୍ରଥମ ନେବ, ତାପରେ ସିରିଏଲ ନମ୍ବର ଅନୁସାରେ ଅନ୍ୟମାନେ ପାଣି ନେଇଥାନ୍ତି। ଯାହାର ଭାଗ୍ୟରେ ତାହେ ତାକୁ ପାଣି ମିଳିଲା ଏବଂ ଯେଉଁମାନଙ୍କର ଶେଷ ନମ୍ବର ଥାଏ ତାଙ୍କୁ ନିରାଶରେ ଫେରିବାକୁ ପଡ଼ିଥାଏ। ସାହି ବାସିନ୍ଦାମାନଙ୍କ ପକ୍ଷରୁ ବାରମ୍ବାର ଏନେଇ ପ୍ରଶାସନକୁ ଅବଗତ କରାଯାଉଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ତାତି ବଢ଼ିଲାଣି, ଗ୍ରୀଷ୍ମ ପ୍ରବାହ ଏବେଠାରୁ ନାକେଦମ କଲାଣି। ଏଭଳି ପରିସ୍ଥିତିରେ ପିଇବା ପାଣିର ଆବଶ୍ୟକତା ଢେର ବଢ଼ିଯାଇଛି, ଯାହାଫଳରେ ଏବେ ଖରାଦିନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଠି ପାଣିର ପ୍ରୋବ୍ଲେମ୍ ଆଜ୍ଞା। ଏଠି ବେଶୀ ଏଇ ଷ୍ଟେସନର ଲୋକ ସମସ୍ତେ ହୋଲି ଆସିଲେ ପାଣି ପାଇଁ ନହେଲେ ଷ୍ଟେସନ ପାଖରେ ଗୋଟେ ପାଣି କିଛି ନାହିଁ, କୌଣସି ସୁବିଧା ନାହିଁ ପାଣିର। ଆମେ ସବୁବେଳେ ଦେଖୁଛୁ ଷ୍ଟେସନ ପାଖକୁ ଆସିଲା ବେଳେ ସବୁବେଳେ ପାଟିତୁଣ୍ଡ ହେଉଛି। ଆମେ ପଚାରୁଛୁ କ'ଣ ପାଇଁ ପାଟିତୁଣ୍ଡ? ନାଇଁ ଭାଇ, ସବୁବେଳେ ଆମର ପାଣିର ପ୍ରୋବ୍ଲେମ୍ ଏଇଠି। ଆଉ ପାଣିର ଯଦି ପ୍ରୋବ୍ଲେମ୍ ହେଉଛି, ଯଦି କ'ଣ କରିବା, ଗୋଟେ ଉପାୟ କରିବା। ଉପାୟ ଯଦି କରିବା, ଯଦି ପାଣି ପାଇଁ ହେଲେ ଆମେ ଲଟେରୀ କରନ୍ତୁ। ଆଉ ସେଠି ଯଦି କିଏ ଧରି ଅସୁବିଧା ଯଦି ହେଉଛି ପାଣି ଲଟେରୀ କର, ହଁ କହି ଲଟେରୀ କଲେ, ଲଟେରୀର ଯାହାର 1, 2, 3, ଯଦି 3 ନମ୍ବର ପର୍ଯ୍ୟନ୍ତ ଫୁଟିଲା କହିଲେ 3ଟା ହାଣ୍ଡି ଆଗା ପାଇବେ, ତା ବିନା କୌଣସି ପାଣି ବି ପାଉନାହାନ୍ତି। ଆମେ ଭାବିଲୁ, ଯାଇକି ପଚାରିଲୁ NAC office ଯାଇକି କହିଲେ, ସମସ୍ତେ କହିଲେ ଆଜ୍ଞା ପାଣି ଟିକେ କ'ଣ ସୁବିଧା କରନ୍ତୁ। କହିଲେ ପାଣି ଯାହା କହୁଛୁ ନାହିଁ ଏବେ ନାହିଁ, ଆଉ କିଛି ଦିନ ଗଲେ ହେବ। ସେ ହଉ ଷ୍ଟେସନର ଲୋକ ସବୁ ଆସିକି ହଇରାଣ ହେଉଛନ୍ତି, ପାଣି ପାଇଁ କୌଣସି କିଛି ନାହିଁ।
ସମସ୍ୟା ଏଇଠି ହେଇଛି ଆଜ୍ଞା, ପାଣି ବିଲକୁଲ ପାଇପ୍ ନାହିଁ। ତେଣୁକୁ ସେ ପାଇପ୍ଟା ଆମକୁ ସୁବିଧା ନାହିଁ ବୋଲେ ଆମେ ନିଜେ ଭାଙ୍ଗିକି ପାଣି ନେଉଛୁ ଗୋଟେ ଦୁଇଟା ହାଣ୍ଡି। ପାଣି ବିଲକୁଲ ନାହିଁ। ଆମେ ଯାଇଛୁ ଜାଣିଲ, 20 ଥର କି 30 ଥର ଯାଇଛୁ, ୟୁନିୟନ କରିକି ଯାଇଛୁ ଯେ ଦେବୁ ଦେବୁ କହିକି ବିଲକୁଲ ଦେଉନାହାନ୍ତି। ଏଇଠି ପାଣି ବହୁତ କଷ୍ଟ ହେଉଛି। ଝଗଡ଼ାରେ ମାଟିରେ କାଳି କରିକି ନେଉଛୁ ଗୋଟେ ହାଣ୍ଡି ଦୁଇ ହାଣ୍ଡି, ତାଠୁ ଅଧିକା ଆଉନି। 10 ମିନିଟ୍ ଛଡ଼ା ବେଶୀ ଆଉନି। ଲଟେରୀରେ ନେଉଛୁ ଆଜ୍ଞା, ଲଟେରୀ କାଟୁଛୁ, କାହାକୁ 2 କାହାକୁ 3 ଫୁଟିଲେ କାହାକୁ ମିଳିଲେ ମିଳିଲା, ନହେଲେ ନାହିଁ ଆଜ୍ଞା।
ଆମେ ଏଇଠି 10-12 ଘର ଅଛୁ, ହାଣ୍ଡିଟେ ଲେଖେ ପାଣି ଆମକୁ ମିଳୁନି। ଆମେ ଜେଇ ପାଖକୁ ଗଲୁ, ଜେଇ ମ୍ୟାଡ଼ାମ୍ କହିଲେ ବର୍ଷେ ପରେ ତମକୁ ଯିବ, ତମର ଅର୍ଡ଼ର ପଳେଇ ଆସିଛି, କିନ୍ତୁ ତମକୁ ଏବେ ଦିଆଯିବନି। ଆମର ଅନ୍ୟ ଷ୍ଟେପ୍ ଲୋକ ସେମାନେ ପାଇଲେ ପାଣି, ସେମାନଙ୍କ ପାଇପ୍ ଲାଇନ୍ ଦିଆହେଲା, କିନ୍ତୁ ଆମକୁ ପାଇପ୍ ଲାଇନ୍ ଦିଆହେଇନି, ଖୋଳାଖୋଳି ହେଇନି, ସାଙ୍କସନ୍ ହେଇନି। ଷ୍ଟାଣ୍ଡ ପାଇପ୍ ଆମକୁ ହାଉସ୍ ପାଇପ୍ର ଆମର ପାଣି ନାହିଁ। ହାଉସ୍ ପାଇପ୍ ରିସିଟ୍ କାଟିଦେଲେ ବିଜ୍ଞାନ ମେଳା ଦିନ, କିନ୍ତୁ 2 ବର୍ଷ ହେଲା ଆମକୁ ପାଣି ଦିଆଯାଉନାହିଁ। ବହୁତ ଅସୁବିଧା ହେଉଛୁ। ନା ପାଖରେ କୂଅ ଅଛି, ନା ଟ୍ୟୁବୱେଲ୍ର ସୁବିଧା ଅଛି, ନା କୌଣସି ପ୍ରକାର ସୁବିଧା ନାହିଁ। ଆମେ ପାଣି ପାଇଁ ବହୁତ ଅସୁବିଧା। ଆଉ ପାଇପ୍ ପାଖରେ ବି ଝଗଡ଼ା ଝାଟି ବାଡ଼ିଆ ବାଡ଼ି ବି ହେଉଛୁ। ଏଥି ସକାଶେ ଆମେ ଏଇଟା ହେଉଛି ମେନ୍ ଷ୍ଟେସନ ରୋଡ଼। ଆମେ ଷ୍ଟେସନରେ ଅଧିକାଂଶ ଲୋକ ଏଇଠି ଓହ୍ଲାଉଛନ୍ତି ଟ୍ରେନ୍ରୁ, ମା ପାଣି ଗ୍ଲାସଟେ ଦିଅ। ନାହିଁ, ଆମେ ପାଣି ଦେଇପାରିବୁନୁ। ଥିବା ଲୋକ ବୋତଲ କିଣିକିରି ପିଉଛନ୍ତି, ନଥିବା ଲୋକ ହା ହା ହେଇ ଯାଉଛନ୍ତି।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।